ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ପିଲାମାନେ, ଏହା ପୂର୍ବ ଭିଡ଼ିଓରେ ଆମେ 9 ନମ୍ବର ପର୍ଯ୍ୟନ୍ତ ସାରି ଦେଇଛନ୍ତି, ସଲ୍ଭ କରିଦେଇଛନ୍ତି କୋଶ୍ଚିନ୍। ଆଜି ଏ ଭିଡ଼ିଓରେ 10 ନମ୍ବର କୋଶ୍ଚିନ୍ ଆରମ୍ଭ କରିବା। ଯଦି ଟିକେ ବି ଭଲ ଲାଗୁଛି ଆମ ଭିଡ଼ିଓ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ଆମର ତଳେ ଅଛି, ଚ୍ୟାନେଲ୍ ଷ୍ଟଡି ରୁମ୍ ତା ସାଇଡ଼୍ରେ ଥିବ ସବସ୍କ୍ରାଇବ୍ ବଟନ୍ ରେଡ଼୍ କଲର୍ର, ସେଠି କ୍ଲିକ୍ କରିକି ଆମର ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ନିଜେ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ବିନା ସମୟ ବର୍ବାଦ କରି ଆରମ୍ଭ କରିବା। 10 ନମ୍ବର, 11 ନମ୍ବର ଏବଂ 12 ନମ୍ବର କୋଶ୍ଚିନ୍, ଏଇ ତିନୋଟି କୋଶ୍ଚିନ୍ ଆଜି ଏଇ ଭିଡ଼ିଓରେ ଆମେ ସଲ୍ଭ କରିବା। ତାହେଲେ 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଏଇ ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ତେବେ ଭଗ୍ନାଂଶଟି କେତେ ବୋଲି ଆମକୁ ପଚାରିଛି। ତାହେଲେ ଆମେ କେମିତି ତାକୁ ସଲ୍ଭ କରିବା ଚାଲନ୍ତୁ ଦେଖିବା। ତାହେଲେ ଏଜ୍ ୟୁଜୁଆଲ୍ ଆମେ ମନେକର ପ୍ରଥମେ ଏଜ୍ୟୁମ୍ କରିନେବା, କୋଶ୍ଚିନ୍ ଯାହା ଦେଇଛି ତାକୁ ଆମେ ଏଜ୍ୟୁମ୍ କରିନେବା। କୋଶ୍ଚିନ୍ ଦେଇଛି କ'ଣ? ଭଗ୍ନାଂଶଟି କେତେ। ତେବେ ଆମେ ପ୍ରଥମେ କ'ଣ କରିବା, ମନେକର ଭଗ୍ନାଂଶଟି, ତାହେଲେ ଭଗ୍ନାଂଶଟି ଆମେ ଗୋଟେ ଅଜ୍ଞାତ ରାଶି ଉପରେ ଏଜ୍ୟୁମ୍ କରିନେବା। ଏଜ୍ୟୁମ୍ କରିନେବା ଯେ ଏକ୍ସ ବାଇ ୱାଇ ହେଉଛି ଭଗ୍ନାଂଶ। ଏଥିରେ ଲବ ହେଉଛି ଏଇଟା ଏବଂ ହର ଏଇଟା, ୱାଇ ହେଉଛି ହର। ତାହେଲେ ବର୍ତ୍ତମାନ ଯିବା କୋଶ୍ଚିନ୍ ଉପରକୁ। ଏଜ୍ୟୁମ୍ କରିନେଲା ପରେ କୋଶ୍ଚିନ୍ ଉପରକୁ ଯିବା। ଦତ୍ତ କ'ଣ ଦେଇଛି ଯେ ଗୋଟିଏ ଭଗ୍ନାଂଶରେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଏଇଠୁ ଏ ପର୍ଯ୍ୟନ୍ତ ଆମର ଫାର୍ଷ୍ଟ ଷ୍ଟେଟମେଣ୍ଟ ରହିଛି। ତ ଏଟାକୁ ଏଠି ଆପଣ ଲେଖିବେ ଯେ ଗୋଟିଏ ଭଗ୍ନାଂଶରେ ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ତାପରେ ଆପଣ ଏଠି ଇକ୍ୱେସନ୍ ରୂପରେ, ଅଜ୍ଞାତ ରାଶି ରୂପରେ ଏଠି ଏକ୍ସ ୱାଇ ଫର୍ମାଟରେ ଲେଖିବେ। ତାହେଲେ କ'ଣ ରହିଛି ନା ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ମାନେ ଲବ ହେଉଛି ଏକ୍ସ, ତ ଲବର 3 ଗୁଣ କେତେ? 3x Bai ହରରୁ 3 ବିୟୋଗ କଲେ, ତ ହରରୁ 3 ବିୟୋଗ କର, ହର କେତେ ରହିଛି? ହର ରହିଛି ୱାଇ, ତ ମାଇନସ୍ 3, 3 ବିୟୋଗ କଲା କ'ଣ ହେଉଛି? ଭଗ୍ନାଂଶଟି 18/11 ହେଇଯାଉଛି। ତାହେଲେ ଏଠି ବର୍ତ୍ତମାନ ଆମେ ବଜ୍ର ଗୁଣନ, ତ 11 ଇଣ୍ଟୁ 3x, ତ 33x is equal to 18 into y minus 3। ତ ଏଠି ଡାଇରେକ୍ଟ ମୁଁ ଗୁଣି ଦେଉଛି, ବୁଝିପାରିବେ ଆଶା କରୁଛି। 18y minus 18 ତିରିକି 54, 18y minus 54। ତାହେଲେ ଏଠି ଦୁଇଟି ଯାକ ଏପଟକୁ ନେଇ ଆସିବା, 33x minus 18y ଏପଟେ plus 54 is equal to 0। ତାହେଲେ ଏଇଟାକୁ ଆମେ ଟିକେ ସର୍ଟକଟ୍ ବି କରିନେବା। ଯେତିକି ପିଲାମାନେ ମୁଁ କହି ରଖୁଛି, ଆପଣ ଯେତିକି ପାରୁଛନ୍ତି ସର୍ଟ କରିବାକୁ ଟ୍ରାଏ କରନ୍ତୁ। ଯଦି କିଛି ସର୍ଟ ହେଉଛି କମନ୍ ବାହାରିକି, ତେବେ ନିଶ୍ଚୟ ଭାବେ ତାକୁ କରନ୍ତୁ, କାହିଁକିନା ଆମକୁ କାଲକୁଲେସନ୍ କରିବାକୁ ସୁବିଧା ହେବ। ତାହେଲେ ଏଠି 3 କମନ୍ ବାହାରି ପଡ଼ିବ, 11x minus 3 1 18, ତ 6y plus 3 ହେଲେ ଆସିଯିବ ଆମର ଏଠି କମନ୍ କେତେ ନା 18, 18 ତିରିକି 54, ତ 0। ତ that is equal to କେତେ ଆସିବ? 11x minus 6y plus 18 is equal to 0। 3ଟା ଆର ପଟକୁ ଯାଇକି 0 ବାଇ 3 0 ହେଇଗଲା। ତ ଏଠି ଆମର ଇକ୍ୱେସନ୍, ଫାର୍ଷ୍ଟ ଇକ୍ୱେସନ୍ ଆମେ ପାଇଗଲେ କ'ଣ ନା 11x minus 6y plus 18 is equal to 0। ତାହେଲେ ଏଠି ଆମେ ଫାର୍ଷ୍ଟ ଇକ୍ୱେସନ୍ ପାଇଗଲେ। ତାପରେ ବର୍ତ୍ତମାନ ପୁଣି ଆମେ ଦତ୍ତ ଦେଇଛି, ମୁଁ ଏଠି ସାଇଡ଼୍ରେ ଲେଖିଦେଉଛି, ଆପଣମାନେ କିନ୍ତୁ ତଳୁ ତଳୁ କରିବେ, ତଳୁ ତଳୁ କଲେ ହିଁ ମାର୍କ ପାଇବେ। ତ ପୁଣି ଦତ୍ତ ଆଉଥରେ କ'ଣ ଦେଇଛି ଆମର, ପୁଣି ଆମର ସେକେଣ୍ଡ ଷ୍ଟେଟମେଣ୍ଟ ଯିବା ଯେ ମାତ୍ର ଲବରେ ଏଇଠୁ ଏତିକି, ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ଏଇ ଜିନିଷଟାକୁ ଆପଣ ଏଠି ଲେଖିବେ। ଲେଖିଲା ପରେ ଆପଣ ଏକ୍ସ ୱାଇ ରୂପରେ ଏଠି ଲେଖିବେ। ତ ମାତ୍ର ଲବରେ 8 ଯୋଗ କଲେ, ତ ଲବ କିଏ ରହିଛି? ଏକ୍ସ ପ୍ଲସ୍ 8 ବାଇ ସୋ ହରକୁ 2 ଗୁଣ କଲେ, ମାନେ ହର ହେଉଛି ୱାଇ, ତ ତାକୁ 2 ଗୁଣ କରିବା 2y, ତ 2y ହେଲେ ତାହା କେତେ ହୁଏ? 2/5 ହୁଏ। ସିମ୍ପଲ୍, କୌଣସି ଅସୁବିଧା ରହୁନଥିବ ମୁଁ ଭାବୁଛି ବୁଝିବାରେ। ତ ଏଠି ବଜ୍ର ଗୁଣନ, ତ 5 ଇଣ୍ଟୁ ଏକ୍ସ ମୁଁ ଡାଇରେକ୍ଟ ଗୁଣି ଦେଉଛି, 5x plus 8 ପଞ୍ଚା 40, so is equal to 2y into 2 is equal to 4y। ତାହେଲେ ସିମ୍ପ୍ଲିଫିକେସନ୍ 5x, 4yଟାକୁ ଏପଟେ ନେଇ ଆସିବା, minus 4y plus 40 is equal to 0। ତାହେଲେ ଏଠି ଆଉ କିଛି କମନ୍ ବାହାରି ପାରୁନାହିଁ, ତ ଏଇଟା ଆମର ସେକେଣ୍ଡ ଇକ୍ୱେସନ୍। ତ ଏଠି ଦୁଇଟି ଇକ୍ୱେସନ୍ ମିଳିଗଲା। ବର୍ତ୍ତମାନ ମୁଁ ଯେମିତିକି କହିଥିଲି ସମାଧାନ ଆପଣ ନିଜେ କରିନେବେ, ସମାଧାନ ନିଜେ କରିନେବେ, ମୁଁ କେବଳ ଆନ୍ସର୍ଟି ଏଠି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ତ ବର୍ତ୍ତମାନ ଏକ୍ସ ଆସିଯିବ, କେତେ ଆସିଯିବ ଏକ୍ସ ଏବଂ ୱାଇ ଦେଖିବା।
ତାହେଲେ ଏକ୍ସ ସେଇଠି ଆସିଯିବ 12 ଏବଂ ୱାଇ ଆସିଯିବ ଆମର 25, ୱାଇ ଆସିଯିବ 25। ତାହେଲେ ବର୍ତ୍ତମାନ ସମାଧାନ କ'ଣ ହେଇଗଲା? ଦେରଫୋର୍ ଭଗ୍ନାଂଶଟି କ'ଣ ହେବ ନା x by y is equal to 12 by 25 ଆସିଯିବ। ତାହେଲେ ଏଇଟା ହେଉଛି ଆନ୍ସର। ବର୍ତ୍ତମାନ ଯିବା 11 ନମ୍ବରକୁ। 11 ନମ୍ବର କୋଶ୍ଚିନ୍, 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ତାହେଲେ କୋଶ୍ଚିନ୍ଟି ରହିଛି ଏଇଭଳିଆ। ତାହେଲେ ଆମେ ପ୍ରଶ୍ନ କ'ଣ ପଚାରିଛି ଯେ ଗୋଟିଏ କଲମ ଏବଂ ଗୋଟିଏ ପେନସିଲର ଦାମ କେତେ? ତାହେଲେ ମୁଁ କହିଥିଲି ଯେମିତିକି ପ୍ରଶ୍ନକୁ ସବୁବେଳେ ଆମେ ଏଜ୍ୟୁମ୍ କରାଯାଉ ବା ମନେକର ପ୍ରଶ୍ନ ଯାହା ଦେଇଛି ଆମେ ତାକୁ ଏକ୍ସ ୱାଇ ରୂପରେ ଲେଖିବା। ତାହେଲେ ଗୋଟିଏ କଲମର ଦାମ, ମନେକର ଗୋଟିଏ କଲମର ଦାମ କ'ଣ ହେଲା ନା ଏକ୍ସ ଏବଂ ଗୋଟିଏ ପେନସିଲର ଦାମ, ପେନସିଲର ଦାମ କେତେ? ୱାଇ। ତାହେଲେ ଦୁଇଟି ଆମେ କୋଶ୍ଚିନ୍କୁ ଏଜ୍ୟୁମ୍ କରିନେଲେ। ତାପରେ ଆମେ ଯିବା କୋଉଠିକି ନା କୋଶ୍ଚିନ୍ ଉପରକୁ ଯିବା। ଦତ୍ତ କ'ଣ ରହିଛି ଆମର? ଦତ୍ତ ବା ପ୍ରଶ୍ନାନୁସାରେ ଆମେ ପ୍ରଥମେ ଏଇ ଷ୍ଟେଟମେଣ୍ଟକୁ ଲେଖିବା ଯେ 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ ତିନିଟି, ସରି, ଗୋଟିଏ ଷ୍ଟେଟମେଣ୍ଟକୁ ଆମେ ନେବା 5ଟି କଲମ ଏବଂ 6ଟି ପେନସିଲର ଦାମ ମିଶି 9 ଟଙ୍କା। ତାହେଲେ ଏଇ ଷ୍ଟେଟମେଣ୍ଟଟାକୁ ଆପଣ ଏଇଠୁ ନେଇକରି ଏ ଯାଏଁ ଲେଖିବେ, ଏଠି ଲେଖିବେ। ଲେଖିଲା ପରେ ଆମେ ତାକୁ ସମୀକରଣ ରୂପ ଦେବା। ତାହେଲେ 5ଟି କଲମ ଅର୍ଥାତ୍ କଲମର ଗୋଟିଏ କଲମର ଦାମ ଏକ୍ସ ଯଦି, ତାହେଲେ 5ଟି କଲମର ଦାମ କେତେ ହେବ ନା 5 into x, 5x। So plus ମିଶି ସେ ଦେଇଛି ମିଶି, ତାହେଲେ କେତେଟା? 6ଟି ପେନସିଲ, ଗୋଟିଏ ପେନସିଲର ଦାମ ୱାଇ, ତ 6ଟି ପେନସିଲର ଦାମ 6y is equal to 9 ଟଙ୍କା ସେ ଦେଇଛି। ତାହେଲେ ଆମର ଏଠି ଆମେ ପାଇଗଲେ ପ୍ରଥମ ଇକ୍ୱେସନ୍। ଫାର୍ଷ୍ଟ ଇକ୍ୱେସନ୍ ହେଇଗଲା 5x plus 6y is equal to 9। ତାହେଲେ ପୁଣି ଆମର କ'ଣ ଦେଇଛି ଯେ ପୁଣି ଆଉଥରେ ଦତ୍ତ କ'ଣ ଦେଇଛି ଯେ ସେକେଣ୍ଡ ଷ୍ଟେଟମେଣ୍ଟରେ ଦେଇଛି ଏଇଠୁ ନେଇକରି ଏ ଯାଏଁ ଯେ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ। ତାହେଲେ ସେତିକି ଏବଂ ଦୁଇଟି ପେନସିଲର ଦାମ ମାନେ ତିନୋଟି କଲମ, ସରି, ଏ ଯାଏଁ ଏଇଟା ଆପଣ ଫାର୍ଷ୍ଟ ଷ୍ଟେଟମେଣ୍ଟ ଲେଖିବେ, ଏଇଠୁ ସେକେଣ୍ଡ ଷ୍ଟେଟମେଣ୍ଟ ଆରମ୍ଭ ହେଇଯାଉଛି। ତିନିଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ। ତାହେଲେ ତିନିଟି କଲମ ଓ ଦୁଇଟି ପେନସିଲ, ତିନିଟି କଲମ ଅର୍ଥାତ୍ ଗୋଟିଏ କଲମ ଏକ୍ସ ହେଲେ ତିନିଟି କଲମ 3x plus ଦୁଇଟି ପେନସିଲ ତାହେଲେ 2y, so 2y is equal to 5 ଟଙ୍କା ହୁଏ, ତ 5। ଏଇଟା ପାଇଗଲେ ଆମେ ସେକେଣ୍ଡ ଇକ୍ୱେସନ୍। ବହୁତ ସହଜ, ଟିକେ ଧ୍ୟାନ ଦେବେ କେବଳ ଆପଣ ଇକ୍ୱେସନ୍ ବାହାର କରିପାରିବେ। ନିଜେ କରିବାକୁ ଟ୍ରାଏ କରନ୍ତୁ, ତାପରେ ଯଦି ନ କରିପାରୁଛନ୍ତି ପ୍ରିଫର କରନ୍ତୁ। ତାହେଲେ ଦୁଇଟା ଇକ୍ୱେସନ୍ ଆମେ ବର୍ତ୍ତମାନ ପାଇଗଲେ। ତାପରେ ଆପଣ ସମାଧାନ ଯେକୌଣସି ଉପାୟରେ କରିପାରିବେ, ନିଜେ କରିନେବେ, ମୁଁ ଆଗରୁ ବି କହିଛି। ତାହେଲେ ବର୍ତ୍ତମାନ ଆମେ ପାଇଯିବା, ଏଠୁ ପାଇଯିବା ଏକ୍ସ 3/2। ସମାଧାନ କରିବେ ଦୁଇଟି ଇକ୍ୱେସନ୍କୁ ଯେକୌଣସି ଉପାୟରେ ବଜ୍ରଗୁଣନ ହେଉ, ଅପସାରଣ ହେଉ କିମ୍ବା କ୍ରେମର୍ସ ରୁଲ୍ ବି ଆପ୍ଲାଏ କରିକି ଆପଣ ତାର ଏକ୍ସ ଏବଂ ୱାଇର ଭ୍ୟାଲୁ ବାହାର କରିପାରିବେ। ନିଜେ ବାହାର କରିନେବେ। ଆଗରୁ ବି ବହୁତ ଥର ବାହାର କରାଯାଇଛି, ପ୍ରତିକଳ୍ପନ ଅପସାରଣ ପଦ୍ଧତି ବି ପଢ଼ାହେଇଛି, ତେଣୁ କୌଣସି ଅସୁବିଧା ହେବ ନାହିଁ ମୁଁ ଭାବୁଛି। ଯଦି ଅସୁବିଧା ହେଉଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ନିଶ୍ଚୟ ଆମେ ଏହାର ସଲ୍ୟୁସନ୍ ବାହାର କରିକି ଗୋଟେ ଭିଡ଼ିଓରେ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବୁ। ତାହେଲେ ଏକ୍ସ ୱାଇର ଭ୍ୟାଲୁ ଆସିଗଲା। ଏଠି ଏକ୍ସ ୱାଇର ଭ୍ୟାଲୁ ଆସିଗଲା ପରେ ଯେହେତୁ ଟଙ୍କା ଏବଂ ପଇସାର କଥା ଏଠି ଉଠିଛି, ତାହେଲେ ଆମେ ଭଗ୍ନାଂଶ ରୂପରେ ଆକୁ ରଖିପାରିବା ନାହିଁ। ଆମେ ଆକୁ କ'ଣ କରିବା? ପଇସା ରୂପରେ ପ୍ରକାଶ କରିଦେବା। X is equal to 3/2 means ଟଙ୍କେ 50 ପଇସା, କାହିଁକିନା ଟୁରେ ଯଦି କାଟିଦେବା ଟୁ ଇଣ୍ଟୁ ୱାନ୍, ଦୁଇ ଏକ ଦୁଇ, ସୋ 1.50 ଆସିବ ଟଙ୍କେ 50। ଆମେ ଦଶମିକରେ ପରିଣତ କରିବାର ଆପଣମାନେ ଜାଣିଥିବେ, ଯେହେତୁ ଦଶମ ଶ୍ରେଣୀ ପିଲା, ତାହେଲେ ବହୁତ କିଛି କହିବା ଦରକାର ନାହିଁ। ତାହେଲେ ଏଠି ପଇସା ଏବଂ y is equal to 1/4 ମାନେ ଜାଣିଥିବେ 0.25 ପଇସା। ତାହେଲେ ବର୍ତ୍ତମାନ କୋଶ୍ଚିନ୍ ଆମର କ'ଣ ଥିଲା ଯେ ଗୋଟିଏ କଲମ ଓ ପେନସିଲର ଦାମ ମିଶି, ପେନସିଲର ଦାମ କେତେ? ତାହେଲେ ଏକ୍ସ ପ୍ଲସ୍ ୱାଇଟା ଆସି ପଚାରିଛି। ଏକ୍ସ ପ୍ଲସ୍ ୱାଇ ଆମର କେତେ? ଏକ୍ସ ଜାଗାରେ ପକାଇ ଦିଅନ୍ତୁ ଟଙ୍କେ 50 ପ୍ଲସ୍ ୱାଇ ଜାଗାରେ ପକାଇ ଦିଅନ୍ତୁ 0.25। ତାହେଲେ ଦଶମିକ ମିଶାଣ ସମସ୍ତଙ୍କୁ ଆସୁଥିବ ମୁଁ ଭାବୁଛି।
ତ 1.75 ପଇସା। ଆମେ ବର୍ତ୍ତମାନ ଆନ୍ସର ପାଇଯାଇଛନ୍ତି 1.75 ପଇସା। ଏଇଠୁ ମୁଁ କହି ରଖୁଛି, ବାରମ୍ବାର ସମାଧାନ ନିଜେ କରିବେ, ସ୍କିପ୍ କରିବେ ନାହିଁ। ମୁଁ ଏଠି ସ୍କିପ୍ କରିଦେଉଛି, ଯେହେତୁ ବାରମ୍ବାର କରିବା ପାଇଁ ପଡ଼ୁଛି, ଟାଇମ୍ ଆମ ପାଖରେ କମ୍, ବହୁତ କୋଶ୍ଚିନ୍ ରହିଛି ଏ ଅନୁଶୀଳନର। ତେଣୁ ଆପଣମାନେ ଏଇ ସମାଧାନକୁ ନିଜେ କରିକି ଏକ୍ସ ଏବଂ ୱାଇର ଭ୍ୟାଲୁ ବାହାର କରିବେ। ତ ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍, 12 ନମ୍ବର କୋଶ୍ଚିନ୍, ଯେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଏଜ୍ ୟୁଜୁଆଲ କ'ଣ କହିଥିଲି ଯେ କୋଶ୍ଚିନ୍ ଯେଉଁଟା ପଚାରିଛି ତାକୁ ପ୍ରଥମେ ଏଜ୍ୟୁମ୍ କରିନିଅ ଯେ ପିତା ଓ ପୁତ୍ରର ବୟସ ବର୍ତ୍ତମାନ ବୟସ କ'ଣ ନା ବର୍ତ୍ତମାନ ପୁତ୍ରର ବୟସକୁ ଏକ୍ସ ନେଇଯାଆନ୍ତୁ ଏବଂ ବର୍ତ୍ତମାନ ପିତାର ବୟସକୁ ଆପଣ ଏଠି କେତେ ଦେଇଛି ସେ ଯେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ଯେହେତୁ ବର୍ତ୍ତମାନ ପୁତ୍ରର ବୟସ ଏକ୍ସ, ତାର ପିତାର ବୟସ କେତେ ହେବ ଯେ 3 ଗୁଣ ହେବ, ମାନେ 3x ହେବ ସବୁବେଳେ, ଯେହେତୁ ପିତାର ବୟସ ପୁତ୍ରର ବୟସରୁ 3 ଗୁଣ। ତାହେଲେ ଯଦି ପୁତ୍ରର ବୟସ ଏକ୍ସ ହେଲା, ତାହେଲେ ପିତାର ବୟସ ନିହାତି ଭାବେ 3x ହେବ। ତାହେଲେ ବର୍ତ୍ତମାନ ଯିବା ଆମେ ଦତ୍ତ ଉପରକୁ ଯେ କୋଶ୍ଚିନ୍ରେ କ'ଣ ଆମକୁ ଦେଇଛି। ତାହେଲେ କୋଶ୍ଚିନ୍ରେ ଦେଇଛି ଯେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣା ହେବ। ତାହେଲେ ଏଇ ପୋର୍ସନଟାକୁ ଏଠି ଆପଣ ଲେଖିବେ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣା ହେବ ଏଠି ଲେଖିବେ। ତାପରେ ଆମେ ଇକ୍ୱେସନ୍ ବାହାର କରିବା। ତାହେଲେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ରର ବୟସର, ପିତାଙ୍କ ବୟସ କେତେ ଥିଲା ଯେ 3x ଥିଲା, ତ 12 ବର୍ଷ ପରେ ଆଡ଼୍ ହେବ 12 ବର୍ଷ ଏବଂ ତାହା କ'ଣ ହେବ ପୁତ୍ରର ବୟସର 2 ଗୁଣା ହେବ। ତାହେଲେ ପୁତ୍ରର ବୟସ କେତେ ହେବ? ଯଦି ପିତାଙ୍କ ବୟସ 12 ବର୍ଷ ବଢ଼ୁଛି, ଯଦି ପିତାଙ୍କ ବୟସ ମୁଁ ଏଜ୍ୟୁମ୍ କରୁଛି 20 ବର୍ଷ ଥିଲା, ତ ଯଦି ତାଙ୍କର 12 ବର୍ଷ ପରେ ତାଙ୍କର ବୟସ ହେବ କେତେ? 32 ବର୍ଷ ହେବ। ସେଇଭଳି ଭାବରେ ପୁତ୍ରର ବୟସ ଯଦି ମନେକର ଥିଲା 10 ବର୍ଷ, ତାହେଲେ 12 ବର୍ଷ ପରେ ତାର ବି ତ 12 ବର୍ଷ ବଢ଼ିଥିବ ନା, ତ 22 ବର୍ଷ ହେଇଥିବ ନା। ଯଦି ପିତାଙ୍କର 12 ବର୍ଷ ବଢ଼ୁଛି, ତାହେଲେ ପୁତ୍ରର ବି ତ 12 ବର୍ଷ ବଢ଼ିଥିବ ନା, ସେମ୍। ତ ଏଠି ପୁତ୍ରର ବୟସ ଏକ୍ସ ଥିଲା, ସେ ବଢ଼ିଗଲା 12 ବର୍ଷ, ତ ତାର 2 ଗୁଣ ହେଉଛି କିଏ ନା ପିତାଙ୍କର ବୟସ। ତାହେଲେ ଏଠି ଆମେ ବର୍ତ୍ତମାନ ବାହାର କରିପାରିବା equation 3x plus 12 is equal to 2x plus 24 is equal to ଆସିଲା 3x plus 12 minus 2x minus 24। ଏଇଟାକୁ ଆର ଏପଟକୁ ସବୁ ନେଇ ଆସିଲେ, ତାପରେ ଆସିବ କ'ଣ 3x minus 2x x, so x plus 12 minus 24 is equal to minus 12 is equal to 0, that is equal to x is equal to ଆସିବ କେତେ 12। ତାହେଲେ x ର ଭ୍ୟାଲୁ ଆସିଗଲା ଆମର 12। ବର୍ତ୍ତମାନ କୋଶ୍ଚିନ୍ ସଲ୍ଭ ହେଇଗଲା। ଆମକୁ କ'ଣ ଦରକାର ଥିଲା? ଗୋଟିଏ ଅନନୋନ୍ ଥିଲା ଏଠି x, ଏଠି y ନାହିଁ, ଯେହେତୁ ଦୁଇଟା ଇକ୍ୱେସନ୍ ହିଁ ଆବଶ୍ୟକତା ନାହିଁ, କେବଳ ଗୋଟିଏ ଇକ୍ୱେସନ୍ରେ ଆମର ଏଠି ସଲ୍ଭ ହେଇଗଲା କୋଶ୍ଚିନ୍। ତ ଦେରଫୋର୍ ଆମେ ବର୍ତ୍ତମାନ ଲେଖିପାରିବା ଯେ ବର୍ତ୍ତମାନ ପୁତ୍ରର ବୟସ କେତେ? ପୁତ୍ରର ବୟସ ହେଉଛି କେତେ? X is equal to 12 ବର୍ଷ ଏବଂ ବର୍ତ୍ତମାନ ପିତାଙ୍କ ବୟସ କେତେ ହେବ? ପିତାଙ୍କ ବୟସ is equal to 3x, 3 ଗୁଣା ଯେହେତୁ 3x, so 3 into 12 is equal to 36 ବର୍ଷ। ତାହେଲେ ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ ଭଲ ଭାବେ। ବହୁତ ସୁନ୍ଦର ଗଣିତ ଗୁଡ଼ିକ, ବହୁତ ଶିଖିବାର ଜିନିଷ ରହିଛି। ଆପଣଙ୍କୁ ଏହାର ଦରକାର ବି ଆଗକୁ ଆଗ କ୍ଲାସ୍ରେ ଉପର କ୍ଲାସ୍ରେ ବି ହେଇପାରେ, କମ୍ପିଟେଟିଭରେ ସବୁବେଳେ ଏଇ ଜିନିଷ ଗୁଡ଼ିକ ଆସେ। ତ ଭଲ ଭାବେ ଏଠୁ ହିଁ ବେସିକ୍ ଜିନିଷ ଗୁଡ଼ିକୁ ବୁଝି ନିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ଟାଇମ୍ ଅଛି ଦଶମ ଶ୍ରେଣୀ। ତ ଆଶା କରୁଛି ବୁଝିପାରିଥିବେ। ଯଦି ଭଲ ଲାଗିଛି ଭିଡ଼ିଓଟି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ଜଣାଇ ଦିଅନ୍ତୁ ଯେ ଏମିତି କିଛି ଗୋଟେ ଚ୍ୟାନେଲ୍ ରହିଛି। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।